ଜଗତସିଂହପୁର ତହସିଲଦାରଙ୍କ ଅଫିସ ସମ୍ମୁଖରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନେ ସାର୍ଟିଫିକେଟ ପାଇଁ ଧାରଣାରେ ବସିଲେ। ଜଗତସିଂହପୁର ତହସିଲ ଅଧୀନ ମାର୍କଣ୍ଡପୁରଠାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନେ ବାସ କରନ୍ତି। ତାଙ୍କର ସବୁ ଜମିପଟା ମିଳିଥିବା ବେଳେ ହେଲେ ତାଙ୍କୁ ସରକାରଙ୍କ ତରଫରୁ ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ନିୟମ 2017 ଅନୁଯାୟୀ ରେସିଡେଣ୍ଟ, କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆଜି ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଜଗତସିଂହପୁର ଜିଲ୍ଲା ସଭାପତି ଶଙ୍କର ଦାସ ଆନ୍ଦୋଳନ କରିଥିଲେ। ଅନୁସୂଚିତ ଜାତି ଜନଜାତି ବର୍ଗ ଲୋକମାନଙ୍କୁ ଭେଟି ସେମାନଙ୍କୁ କିପରି ସାର୍ଟିଫିକେଟ ମିଳିପାରିବ ଜଗତସିଂହପୁର ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ ଏବଂ ତହସିଲଦାର ଏକ ମାସ ମଧ୍ୟରେ ସାର୍ଟିଫିକେଟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଜିଲ୍ଲା ଦଳିତ ବିକାଶ ପରିଷଦ ଜଗତସିଂହପୁର। ଆଜି ଏଇ ଯେଉଁ ମାର୍କଣ୍ଡପୁର ଟ୍ରାଇବାଲ ବେଲ୍ଟ, ଆମର 10 ନମ୍ବର ଟ୍ରାଇବାଲ ବେଲ୍ଟ ଆଉ ଚର୍ଚ୍ଚିକା ବଜାର ଯେଉଁ ଟ୍ରାଇବାଲ ବେଲ୍ଟ, ଯେଉଁ ଲୋକମାନେ ଆଜି ଆସି ଏଠି ଆସିଛନ୍ତି, ବସିଛନ୍ତି, ତାଙ୍କର ମୁଖ୍ୟ ସମସ୍ୟା ହେଉଛି ସେ ପିଲାମାନେ ତାଙ୍କର ଜାତି ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ଇନକମ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। 2017ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ ଆମର ସ୍ଲମ୍ ଡୁଏଲର ଆକ୍ଟରେ ସେମାନେ କ'ଣ ନା ଯେଉଁମାନଙ୍କର ସହରାଞ୍ଚଳରେ ବସବାସ କରୁଛନ୍ତି, ତାଙ୍କର ଘରଡିହ ନାହିଁ, ସ୍ଲମ୍ ଡୁଏଲର ଆକ୍ଟ ଅନୁସାରେ ତାଙ୍କର କ'ଣ ନା ଲ୍ୟାଣ୍ଡ ରେକର୍ଡ଼ ଅଫ୍ ରାଇଟ୍ରେ ତାଙ୍କୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି। ସେ ସାର୍ଟିଫିକେଟ୍ ଯେଉଁଗୁଡ଼ା, ସେ ସାର୍ଟିଫିକେଟ୍କୁ ବେସ୍ କରି ଆମେ ଯାଇଥିଲୁ 2018ରେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଗୋଟେ WPC file କରିଥିଲୁ। ସେ WPC ହେଉଛି ନା 14718/2018। ତାପରେ ଏମାନେ 2018ରେ ତାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କଲେ। ସେ ସାର୍ଟିଫିକେଟ୍ ଯେଉଁଗୁଡ଼ାକ ଆପଣ ଦେଖୁଥିବେ, ସେ ସାର୍ଟିଫିକେଟ୍ରେ ତାଙ୍କର କ୍ଲିଅରଲି ଲେଖା ହେଇଛି ସେମାନେ କେଉଁ ସମ୍ପ୍ରଦାୟର। ଏଠି ଲେଖା ହେଇଛି, ଆପଣ ଦେଖିଦିଅନ୍ତୁ ଆଜ୍ଞା, ଯେ ମାର୍କଣ୍ଡପୁର ଟ୍ରାଇବାଲ ବେଲ୍ଟରେ ତାଙ୍କର ଏଇ ଯେଉଁ ଜାତି ହେଉଛି ସାନ୍ତାଳ। ଏମାନେ ଦେଇଦେଲେ, ସ୍ଲମ୍ ଡୁଏଲର ଆକ୍ଟରେ ତାଙ୍କୁ ଜାତି ସାର୍ଟିଫିକେଟ୍ ଦେଇଦେଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଏଇ ଯେଉଁ କ'ଣ ଇନକମ୍ ସାର୍ଟିଫିକେଟ୍ କି ରେସିଡେନ୍ସି କାଷ୍ଟ ସାର୍ଟିଫିକେଟ୍ ଦେଲେନି। ଯେତେବେଳେ ଦଣ୍ଡ ଦେଲେ, ଏମାନେ ଶିକ୍ଷାରୁ ବଞ୍ଚିତ ହେଲେ। ଯେତେବେଳେ ଶିକ୍ଷାରୁ ବଞ୍ଚିତ ହୋଇଗଲେ, ଶିକ୍ଷାରୁ ପ୍ରୋତ୍ସାହନ ପାଇଁ ଏମାନେ କ'ଣ କରନ୍ତି ନା ସରକାର କିଛି ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତି ସେମାନେ ପାଠ ପଢ଼ିବା ପାଇଁ, ତା ଦେହରୁ ବଞ୍ଚିତ ହୋଇଗଲେ। ବଡ଼ ମୁଖ୍ୟ ସମସ୍ୟା ହେଲା କ'ଣ, ସେମାନେ କ'ଣ ନା ଆପଣଙ୍କର ଚିକିତ୍ସାରେ ଯେଉଁ ବର୍ତ୍ତମାନ ଏମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁଗୁଡ଼ାକ ଆପଣ ସ୍ମାର୍ଟ ସ୍ୱାସ୍ଥ୍ୟ ବୀମା ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ଯେହେତୁ ଏମାନଙ୍କ ପାଖରେ ଆଜି ଜାତି ସାର୍ଟିଫିକେଟ୍ ନାହିଁ, ଇନକମ୍ ସାର୍ଟିଫିକେଟ୍ ନାହିଁ, ରେସିଡେଣ୍ଟ ସାର୍ଟିଫିକେଟ୍, ସେମାନେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହୋଇଗଲେ। ସେମାନେ ଆପଣଙ୍କର ଏବେ ଯେଉଁ ଅମିନ RI ଯେଉଁଗୁଡ଼ା ପୋଷ୍ଟ ବାହାରିଥିଲା, ଯେହେତୁ ତାଙ୍କର ଜାତି ସାର୍ଟିଫିକେଟ୍, ସେମାନେ ତାକୁ ବି ଆପ୍ଲାଏ କରିପାରିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ବସୁନ୍ଧରା ଯୋଜନା ଆଜି କାର୍ଯ୍ୟକାରୀ କରିଥିଲେ, ଯେଉଁ ସ୍ଲମ୍ ଡୁଏଲର ଆକ୍ଟ ଆଜି ଇମ୍ପ୍ଲିମେଣ୍ଟେସନ୍ କରିଥିଲେ 2017ରେ, ତାଙ୍କର ଆଭିମୁଖ୍ୟ ଥିଲା କ'ଣ ନା ମ୍ୟୁନିସିପାଲିଟିରେ ଯେଉଁମାନେ ଭୂମିହୀନ ଅଛନ୍ତି, ସେ ସବର୍ଣ୍ଣ ଅସବର୍ଣ୍ଣ ହୁଅନ୍ତୁ, ତାଙ୍କୁ ସ୍ଲମ୍ ଡୁଏଲର ଆକ୍ଟରେ ଗୋଟେ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରିବେ। ସେ ସାର୍ଟିଫିକେଟ୍ ବେସିସ୍ରେ ସେମାନେ ସବୁ ସୁବିଧା ପାଇବେ। କ'ଣ ପାଇଁ ଏ ତହସିଲଦାର, କ'ଣ ପାଇଁ ଜିଲ୍ଲାପାଳ 2018, 19, 20, 21, 4 ବର୍ଷ ହେଲା ତାଙ୍କୁ ଜାତି ସାର୍ଟିଫିକେଟ୍ ଦେଲା ନାହିଁ, ତାଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେଲା ନାହିଁ, ତାଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଲା ନାହିଁ? କ'ଣ ପାଇଁ ସେମାନେ ବଞ୍ଚିତ ହେଉଛନ୍ତି? ଆଜି ଏ ପିଲାମାନେ ଆସିଛନ୍ତି ତହସିଲଦାର ଦେଖା କରିବା ପାଇଁ ଯେ ଆମକୁ ତୁରନ୍ତ ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଯେଉଁଗୁଡ଼ାକ ସ୍ଲମ୍ ଡୁଏଲର ଆକ୍ଟରେ ଯେଉଁମାନଙ୍କୁ ଆକୁ ଜମିହୀନମାନଙ୍କୁ ଯେଉଁଗୁଡ଼ାକ ଲ୍ୟାଣ୍ଡ ରେକର୍ଡ଼ ଅଫ୍ ରାଇଟ୍ରେ ତାଙ୍କୁ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି, ସେ ସାର୍ଟିଫିକେଟ୍ ବେସିସ୍ରେ ସେମାନେ ତାଙ୍କର ଜାତି ସାର୍ଟିଫିକେଟ୍ ପାଇବେ, ଇନକମ୍ ସାର୍ଟିଫିକେଟ୍ ପାଇବେ, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇବେ। କ'ଣ ପାଇଁ ବଞ୍ଚିତ ହେଉଛନ୍ତି? ଲୋକ ସଂଖ୍ୟା ସେଠି 215 ଜଣ।
ମୋ ନାଁ ସୌମ୍ୟରଞ୍ଜନ ମଲ୍ଲିକ, ଆଡ଼ଭୋକେଟ୍ ସୌମ୍ୟରଞ୍ଜନ ଭୋଇ, ଦଳିତ ସୁରକ୍ଷା ପରିଷଦ ସଭାପତି, ଜଗତସିଂହପୁର ଜିଲ୍ଲା।
କ'ଣ ପାଇଁ ବସୁଛନ୍ତି ଏଠି ଆସିକି?
ଏମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମ୍ୟୁନିସିପାଲିଟିରେ ଯେଉଁମାନେ ସବୁ ରହୁଥିଲେ, SC ଲୋକ ହୁଅନ୍ତୁ, ST ଲୋକ କିମ୍ବା ହୁଅନ୍ତୁ, ଅଦର ଜେନେରାଲ କାଷ୍ଟ ଯିଏ ବି ହୁଅନ୍ତୁ, ଭୂମିହୀନମାନଙ୍କୁ ପଟ୍ଟା ଦିଆଯାଇଥିଲା। ପଟ୍ଟା ଦିଆହେଇ ସାରିଲା ପରେ ଏମାନେ ଯେଉଁମାନେ ବସୁଛନ୍ତି ସବୁ ମାନେ SC, ମାନେ ST ଲୋକ, ଏମାନଙ୍କୁ ଯୋଉ ତାଙ୍କର ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଦେବାରୁ ତହସିଲଦାର ବଞ୍ଚିତ କରୁଛନ୍ତି।
ଆଜି ଏଇ ଯେଉଁ ଜଗତସିଂହପୁର
ତେଣୁକରି ସେଥିପାଇଁ ମାନେ ବସୁଛନ୍ତି। ଆମର ସେମାନଙ୍କର ଦାବି ଆମର ରହୁଛି ଯେଉଁ ଆମର କାଷ୍ଟ ସାର୍ଟିଫିକେଟ୍ ଦିଆଯାଉ।
2017ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ,
ଦିଆଗଲେ ସେମାନେ ଯୋଉ ସରକାରଙ୍କର ଯେଉଁ ନିୟମ ସବୁ ଅଛି, ମୁଖ୍ୟ ସ୍ରୋତକୁ SC ଲୋକଙ୍କୁ ଟାଣି ନେବା, ଯଦି ଏମାନେ ପଟ୍ଟା ଦେଲା ପରେ ବି, ମାନେ ଦେଲା ପରେ ଆଙ୍କୁ ଯଦି କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ନ ଦେବେ, ଏମାନେ ସମାଜର ମୁଖ୍ୟ ସ୍ରୋତରେ କେବେ ଯୋଡ଼ି ହେଇପାରିବେ? ଏମାନେ ତ ଗରିବ ଲୋକ, ଖଟିଲେ ଖାଇବେ। ଏମାନେ ସରକାରଙ୍କ ଯୋଉ ପ୍ରୋତ୍ସାହନ ରାଶି ଅଛି, ଯଦି କାଷ୍ଟ ସାର୍ଟିଫିକେଟ୍ ନ ରହିବ ମାନେ ପାଇପାରିବେନି। ତେଣୁକରି ତହସିଲଦାରଙ୍କୁ ଆମର ତହସିଲଦାର ପାଖରେ ଦାବି ରହୁଛି କି ସେ ଆସିକି ପ୍ରତିଶ୍ରୁତି ଦିଅନ୍ତୁ, କେତେ ଦିନ ଭିତରେ ତାଙ୍କର ଯୋଉ ଆମର ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିକି ଦେବେ।
ତାଙ୍କର ଜାତି ଯେଉଁଥିପାଇଁ ଏମାନେ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଏମାନେ ମାର୍କଣ୍ଡପୁର 12 ନମ୍ବର ଆଜ୍ଞା।
ଯେଉଁମାନେ ଆପଣ ଦାବି କ'ଣ ରହୁଛି?
ଦାବି ରହୁଛି ତହସିଲଦାର ମ୍ୟାଡ଼ାମ ନିଜେ ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ, କେତେ ଦିନ ଭିତରେ ତାଙ୍କର ଇନକମ୍ କାଷ୍ଟ ସାର୍ଟିଫିକେଟ ଦେବେ। କ'ଣ ପାଇଁ ସେମାନେ ମୁଖ୍ୟମନ୍ତ୍ରୀ ଓଡ଼ିଶା 4.5 କୋଟି
ରେସିଡେନ୍ସିଆଲ ପ୍ରମାଣପତ୍ର ନାହିଁ।
ନାଇଁ, ରେସିଡେଣ୍ଟ କିଛି ଦିଆନି, ଖାଲି ପଟ୍ଟା ଦିଆହେଇଛି। ତାଙ୍କ କାଷ୍ଟ ଆଉ ରେସିଡେଣ୍ଟ ଇନକମ୍ରୁ ବଞ୍ଚିତ କରାହେଇଛି। ଆମମାନଙ୍କର ଦାବି ରହୁଛି କି
218 ମାନ୍ୟବର ହାଇକୋର୍ଟରେ ଫାଇଲ୍ କରିଥିଲେ।
ହଁ, ଯେଉଁମାନେ ଭୂମିହୀନ ଥିଲେ ଜମି ପଟ୍ଟା ଦେଇଛନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଇମିଡ଼ିଏଟଲି ଆକୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।